ଅମରନାଥ ଜଳପ୍ରଳୟର 36 ଘଣ୍ଟା ପରେ ବି ଚାଲିଛି ଜୀବନ ଖୋଜା। ବର୍ଷା ବିଭୀଷିକାରେ ମୃତ୍ୟୁ ସଂଖ୍ୟା 16ରେ ପହଞ୍ଚିଛି। ଏବେ ବି 40ରୁ ଅଧିକ ନିଖୋଜ ଅଛନ୍ତି। 15,000 ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୁମ୍ଫା ନିକଟରେ ଅଟକି ରହିଥିବା ଅଧିକାଂଶ ତୀର୍ଥଯାତ୍ରୀଙ୍କୁ ପଞ୍ଚତରଣୀ ବେସ୍ କ୍ୟାମ୍ପକୁ ନିଆଯାଇଛି। ନିରବଚ୍ଛିନ୍ନ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଆଇଟିବିପି ଯବାନ, ସେନା, ଏନ୍ଡିଆର୍ଏଫ୍ ଏବଂ ସିଆର୍ପିଏଫ୍ର ଯବାନ। ସ୍ଥିତିକୁ ଦେଖି ଯାତ୍ରାକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ଅମରନାଥ ନିକଟରେ ବାଦଲଫଟା ବର୍ଷା ପରେ ହଠାତ୍ ବନ୍ୟା ଆସିଥିଲା। ଏଥିରେ ଭାସିଯାଇ 16 ଜଣଙ୍କର ମୃତ୍ୟୁ ହୋଇଛି।